ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଉରକେଲା ଥିବା ଓମ୍ ଆପୋଲୋ ହସ୍ପିଟାଲର ଶିଶୁ ଚିକିତ୍ସା କକ୍ଷରେ ଅଘଟଣରେ ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା 6 ଦିନର ଶିଶୁପୁତ୍ରର ଆଖି ବୁଜିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଗୁରୁତର ହୋଇଥିଲା 6 ଦିନର ଶିଶୁପୁତ୍ର। ତାକୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ 17 ତାରିଖ ଦିନ ଶିଶୁ ଚିକିତ୍ସା କକ୍ଷରେ ନିଆଁ ଲାଗିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇନଥିଲେ। ଗତ 6 ତାରିଖରେ ଏହି ହସ୍ପିଟାଲରେ ଦୁର୍ବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସେଦିନ ଦୁଇ ଜଣ ଶିଶୁ ଏଭଳି ଅବସ୍ଥାରେ ଅଘଟଣରେ ଶିକାର ହୋଇଥିଲେ। ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣଙ୍କର ଆଜି ମଧ୍ୟ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଉ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି, ଡାକ୍ତର କ'ଣ କହୁଛନ୍ତି ଯେ କ'ଣ ସିରିୟସ୍ ଥିଲା ଏତେ ଯେ ତାଙ୍କର ଜୀବନ ଗଲା?
ସହରର ସିଭିଲ ଟାଉନସିପରେ ଥିବା ଓମ୍ ଆପୋଲୋ ହସ୍ପିଟାଲ ଶିଶୁ ଚିକିତ୍ସା କକ୍ଷରେ ଗତ 17 ତାରିଖ ଭୋର ସମୟରେ ଅଗ୍ନିକାଣ୍ଡ ହେଇଥିଲା। ଏଥିରେ ଜଣେ ଶିଶୁ ଗୁରୁତର ଭାବେ ପୋଡି ଯାଇଥିଲେ। ଶିଶୁଙ୍କୁ ପ୍ରଥମେ ସିଭିଲ ଟାଉନସିପର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ମଧ୍ୟ ତାଙ୍କୁ ଡାକ୍ତର ରେଫର କରିଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ 18 ତାରିଖ ଦିନ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଥିଲେ। ଗତ ରାତିରେ ସେ ଶିଶୁ ମୃତ୍ୟୁବରଣ କରିଥିବା ତାଙ୍କ ବାପା ଆଜି ସୂଚନା ଦେଇଛନ୍ତି ଏବଂ ସେ ତାଙ୍କ ମୃତ ଶିଶୁକୁ ଧରି ରାଉରକେଲା ଫେରୁଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯେହେତୁ ଓମ୍ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ତେଣୁ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ହେଉଥିଲା। ଏପରିକି ରଘୁନାଥପାଲି ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ରିପୋର୍ଟ ପ୍ରଦାନ କରାଯାଇଛି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ। ଯେହେତୁ ଫାୟାର ସେଫ୍ଟି କ୍ଲିୟରାନ୍ସ ନଥିଲା ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ ନଥିଲା, ତେଣୁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁମତି ମାଗିଛନ୍ତି।
ଅବନୀ, ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନରେ କ'ଣ ଦେଖୁଛନ୍ତି ଆପଣ?
ସେହିପରି
ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହେଇଗଲା।
ଅଭିଳାଷ, ତା ଦେହରେ ଜଣେ ଶିଶୁ ମୃତ୍ୟୁବରଣ କରିଛନ୍ତି। ଜଣେ ଶିଶୁ ହିଁ ସେଥିରେ ଗୁରୁତର ଭାବେ ପଡ଼ିଥିଲେ ଏବଂ ସିଏ ଗତ ରାତିରେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।
ଆଚ୍ଛା,
ହସ୍ପିଟାଲକୁ ସିଲ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତକାଲି ମଧ୍ୟ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଏବଂ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ରାଉରକେଲା ସରକାରୀ ଚିକିତ୍ସାଳୟର ନିର୍ଦ୍ଦେଶକ ଏହି କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଏବଂ ଗତକାଲି ମଧ୍ୟ ସେ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁମତି ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେ ଜଣେ ଶିଶୁର ମୃତ୍ୟୁ ହୋଇଛି, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲା ଏବଂ ତାପରେ ମୃତଦେହକୁ ଧରି ଫେରିଛନ୍ତି ତାଙ୍କର ଅଭିଭାବକ ବାପା ରାଉରକେଲାକୁ ଫେରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଯଦି କୁହାଯିବ ଓମ୍ ଆପୋଲୋ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଥିପାଇଁ ତଦନ୍ତ ମଧ୍ୟ ସରିଛି, ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଦିଆଯାଇସାରିଛି। ପରବର୍ତ୍ତୀ ଖବର, ବିଜେପୁର ବାଜି ଜିତିବାକୁ ତୟାରୀ, ଆଜିଠାରୁ ଗ୍ରାଉଣ୍ଡରେ ହେବ ବିଗ୍ ଶୋ। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନରେ ପ୍ରଚାର ପରେ ରାତ୍ରି ରହଣି କରିବେ। ସେପଟେ ବିଜେଡିକୁ କାଉଣ୍ଟର ପାଇଁ ବିଜେପି ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନବୀନ ସ୍ମୃତିଙ୍କ ପ୍ରଚାରକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି।
Bijepur big fight. ମଙ୍ଗଳବାର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ବିଗ୍ ବସ୍ ନବୀନ ପଟ୍ଟନାୟକ। ସେପଟେ ବିଜେପି ପ୍ରଚାର ପାଇଁ ଆସିବେ ଷ୍ଟାର କ୍ୟାମ୍ପେନର ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନବୀନ ସ୍ମୃତିଙ୍କ ପ୍ରଚାର ପାଇଁ ଗ୍ରାଉଣ୍ଡରେ ଦୁଇ ଦଳର ଜୋରଦାର ପ୍ରସ୍ତୁତି। 20 ଓ 21 ଦୁଇ ଦିନ ଧରି ପ୍ରଚାର କରିବେ ନବୀନ। ବରଗଡ଼ରେ କ୍ୟାମ୍ପ ପକାଇବେ ଆଉ ରାତ୍ରି ଯାପନ ବି କରିବେ। ଦୁଇ ଦିନିଆ ପ୍ରଚାର ବେଳେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ସଭା ଶୋଭାଯାତ୍ରା ସହ କରିବେ ରୋଡ୍ ଶୋ। ବହୁ ପୂର୍ବରୁ ଦଳର ହେଭିୱେଟ୍ ଲିଡର ଏବଂ ଷ୍ଟାର କ୍ୟାମ୍ପେନର ମାନେ ପହଞ୍ଚି ତିନିଟି ଯାକ ବ୍ଲକରେ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି। ସୁପ୍ରିମୋଙ୍କ ଗସ୍ତକୁ ନେଇ ଦଳ ଏବେ ବେଶ୍ ଉତ୍ସାହିତ। ସେପଟେ ନବୀନଙ୍କ କ୍ୟାମ୍ପେନ୍କୁ ଫିକା କରିବା ପାଇଁ ବିଜେପି କରିଛି ପ୍ଲାନ୍। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଦଳ ଆମନ୍ତ୍ରଣ କରିଛି। ଟିଭି ପରଦାରେ ଚର୍ଚ୍ଚିତ ଚେହେରା ତଥା ଫାୟାର ବ୍ରାଣ୍ଡ ଲେଡି ସ୍ମୃତିଙ୍କ ପ୍ରଚାର ଦଳକୁ ଲାଭ ଦେବ ବୋଲି ବିଜେପି ଆଶା ରଖିଛି।
ନିଶ୍ଚିତ ଭାବରେ ଦଳ ଯେତେବେଳେ ସୁପ୍ରିମୋ ଯିବେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସମ୍ପର୍କର ଅଧିକ ସୁସ୍ଥାପନ ହେବ ଏବଂ ମତ ମଧ୍ୟ ଅଧିକ ଆସିବ।
ଟିଭି ସିରିଏଲ, ପପୁଲାର ଟିଭି ସିରିଏଲରେ ସେ ଆକ୍ଟିଂ କରିଥିବାରୁ ତାଙ୍କ ପ୍ରତି ଗୋଟେ ଲୋକଙ୍କର ଗ୍ରହଣୀୟତା ଅଛି। ସେ ଦୃଷ୍ଟିରୁ ସେ ଯେଉଁ ଚଳିତ ବାଇ ଇଲେକ୍ସନରେ ବିଜେପୁରରେ ସେଠି ବିଶେଷ କରି ବୁଣାକାର ଭାଇମାନେ ବି ରହୁଛନ୍ତି। ନିଶ୍ଚିତ ରୂପେ ତାଙ୍କର ପ୍ରଚାର ପ୍ରସାର ଦଳକୁ ସାହାଯ୍ୟ ସହଯୋଗ କରିବ।
ନବୀନ ସ୍ମୃତିଙ୍କ ପ୍ରଚାର ଷ୍ଟ୍ରାଟେଜିକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡି କହିଛି ସ୍ମୃତିଙ୍କ ପ୍ରଚାର କୌଣସି ପ୍ରଭାବ ପକାଇ ପାରିବନି। ବିଜେପୁର କେଉଁ ଜିଲ୍ଲାରେ ଆସୁଛି ତାହା ମଧ୍ୟ ସେ କହିପାରିବେନି। ବିଜେପିର ଜବାବ ହେଲା ବିନା କାଗଜରେ ନବୀନ ବିଜେପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ନାଁ ବି କହିପାରିବେନି।
କେନ୍ଦ୍ରମନ୍ତ୍ରୀ ଓଡ଼ିଶା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ କି ଓଡ଼ିଶାର ସେଣ୍ଟିମେଣ୍ଟ ଜାଣିନାହାନ୍ତି ଏବଂ ତାଙ୍କୁ ସିଧାସଳଖ ପଚାରିବେ ବିଜେପୁର କେଉଁ ଜିଲ୍ଲାରେ, ସେ ସେଇଟା ମଧ୍ୟ କହିପାରିବେନି।
ନବୀନ ବାବୁଙ୍କୁ ବିଜେପୁରର 3ଟା ବ୍ଲକର ନାଁ ଯଦି ନ ଲେଖିକି ଦେବେ, ନବୀନ ବାବୁ କହିପାରିବେ କି?
24ରେ ଭୋଟ, ତା ପୂର୍ବରୁ ପ୍ରଚାର ମଇଦାନରେ ଛାୟା ଯୁଦ୍ଧ। ବିଜେପୁର କବ୍ଜା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବିଜେଡି ବିଜେପି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ରଶ୍ମିତା ଦାସ ଓ ଧବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କିଭଳି ଭାବରେ ଟକ୍କର ହେବ ଏବଂ ସିଧାସଳଖ ବର୍ତ୍ତମାନ ଯିବା ଗାଇସିଲେଟ୍ ବ୍ଲକକୁ। ରଞ୍ଜନ ଦେବତା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ରଞ୍ଜନ, କିଭଳି ଭାବରେ ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ଗସ୍ତ ସୂଚୀ କ'ଣ ରହୁଛି ଏବଂ ପ୍ରସ୍ତୁତି କ'ଣ, ବ୍ୟବସ୍ଥା କ'ଣ ସେଠି?
ଅବିନାଶ, ଦେଖନ୍ତୁ, ଆଜି ମହାସମର ବିଜେପୁର ଉପନିର୍ବାଚନକୁ ନେଇ ଆଜି ଜୋରଦାର ଲଢ଼େଇ, କଡ଼ା ଟକ୍କର ହେବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରପାଲି ଏନ୍ଏସି ଏବଂ ବରପାଲି ବ୍ଲକର 10ଟି ପଞ୍ଚାୟତକୁ ନେଇ ଏକ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଅନ୍ୟପଟେ ଆଜି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଗାଇସିଲେଟ୍ ଏବଂ ବିଜେପୁରରେ ମାରାଥନ ପ୍ରଚାର କରି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେପଟେ କଂଗ୍ରେସ ମଧ୍ୟ ବିଜେପି ଏବଂ ବିଜେଡିକୁ କଡ଼ା ଜବାବ ଦେବା ପାଇଁ କଡ଼ା ଟକ୍କରକୁ ମଇଦାନକୁ ଓହ୍ଲାଇଛି। ଗୋଟିଏ ପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ଏଆଇସିସି ସମ୍ପାଦକ ବିକେ ପ୍ରସାଦ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆମେ ଅଛୁ ବରପାଲି ବସଷ୍ଟାଣ୍ଡରେ, ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ନେତା, ଭୋଟର ସମସ୍ତେ ଉତ୍ସାହିତ ଅଛନ୍ତି। କିଏ ବାଜିମାତ କରିବ, କିଏ ମହାରାଜା ହେବ, କିଏ ସୁନା ମୁକୁଟ ପିନ୍ଧିବ, ସେ ନେଇ ସମସ୍ତଙ୍କ ମନେ ଉତ୍କଣ୍ଠା ବଢ଼ି ରହିଛି। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରିବ ଯିବା। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଅଛନ୍ତି, ଅପରପଟେ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଉଛି, କ'ଣ ପ୍ରତିକ୍ରିୟା ରଖିବେ?
କଥାଟା ହେଉଛି ଯେ ବର୍ତ୍ତମାନ 19 ନିର୍ବାଚନ ପାଇଁ ଏମାନେ ସବୁ ଷ୍ଟେଜ୍ ରିହାର୍ସାଲ କରୁଛନ୍ତି ଏବଂ ଯେଭଳି ଭାବରେ ଲୋକଙ୍କର ଭୋଟକୁ ହତେଇ ନେବା ପାଇଁ, ନିଜ ପକ୍ଷକୁ ନେବା ପାଇଁ ଯେଭଳି ପ୍ରତିଦ୍ୱନ୍ଦିତା ଚାଲିଛି, ତାହା ଗଣତନ୍ତ୍ର ପକ୍ଷେ ଶୁଭଙ୍କର ନୁହଁ। ଯଦି ବା ଆମେ ଆମର ସମସ୍ୟା ଅଞ୍ଚଳରେ ଅଛି, ପାଣି ସମସ୍ୟା ଅଛି, ବୁଣାକାରମାନଙ୍କ ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। କିନ୍ତୁ ଆପଣ ଜାଣିବା କଥା, ଆମ ଅଞ୍ଚଳରେ ଦୀର୍ଘ 4 ଦଶନ୍ଧି ଧରି ହାଇକୋର୍ଟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ଯେଉଁ ଚେତାବନୀ ସପ୍ତାହ ଚାଲିଛି, ସେ ସମ୍ପର୍କରେ କେନ୍ଦ୍ରର ନେତୃବୃନ୍ଦ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କୁ କୁହନ୍ତୁ ଯେ କେତେ ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେବ।
ଏଠି ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଦାବି ରହିଛି। ଆଜ୍ଞା, ଆପଣ ଆମ ସହିତ ଅଛନ୍ତି ଜଣେ ଆଇନଜୀବୀ, ତାଙ୍କୁ ସିଧା ପଚାରିବା। ଆଜି ହେଭି ୱେଟ୍ ନେତା ଆସୁଛନ୍ତି, ମହାସମର ହେବ, ମହାପ୍ରଚାର ହେବ, କେମିତି ଦେଖୁଛନ୍ତି, କେମିତି ଲୋକେ ପ୍ରଭାବିତ ହେବେ?
ଲୋକେ କାହାରି କଥାରେ ପ୍ରଭାବିତ ହେବେ ନାହିଁ। ଆଉ ଏଇ ଅଞ୍ଚଳର ବିକାଶ ହେଉଛି ମୁଖ୍ୟ ପ୍ରସଙ୍ଗ, ଯେଉଁଟାକି ବହୁତ ବର୍ଷ ଧରି ପଡ଼ି ରହିଥିଲା। କିନ୍ତୁ ଆଜି ବିଭିନ୍ନ ଉପାୟ ଅବଲମ୍ବନ କରି ଭୋଟରମାନଙ୍କୁ ଭୁଆ ବୁଲାଇବା ପାଇଁ ମାନେ ପ୍ରତ୍ୟେକ ଦଳ ଚାହିଁଛନ୍ତି। କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ଯଦି ରାଜନୀତି ଶିଖିବ ବିଜେପୁର ଚାଲ, ତ ଏଇଟା ହେଉଛି ସେଇ ନିର୍ବାଚନ ମଣ୍ଡଳୀ, ଆଉ ଲୋକେ ଉଚିତ ଜବାବ ଦେବେ।
ଏଇଟା ହେଉଛି ସ୍ୱାଭିମାନ ମାଟି ଏବଂ କଳା ସାହିତ୍ୟ ସଂସ୍କୃତିର ମାଟି। ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ ନାଗରିକ। ଆଜ୍ଞା, ଆଜି ଆପଣ ଗାଁକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରୋଡ ଶୋ କରିବେ, ବିଗ୍ ପ୍ରଚାର ହେବ, ତ ଏଠି ଯୁବଗୋଷ୍ଠୀ ପ୍ରଭାବିତ ହେବେ କି, ଭୋଟର ପ୍ରଭାବିତ ହେବେ କି?
ଆଉ ନିଶ୍ଚିତ ଭାବେ ସାର୍, ଯେହେତୁ ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇଟା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହିତ ଆସିବ ଏବଂ ଲୋକମାନେ ତ ନିର୍ଣ୍ଣୟ କରିସାରିଲେଣି କାହାକୁ ଭୋଟ ଦେବେ, କ'ଣ କରିବେ। କିନ୍ତୁ ଦେଖିବା ପାଇଁ ତ ନିଶ୍ଚିତ ଭାବେ ଗୋଟେ ମୁଖ୍ୟମନ୍ତ୍ରୀକି ଆସିବେ, ଏଇଟା ବରପାଲିର ଗୋଟେ ପରମ୍ପରା ରହିଛି। ସେମାନେ ନୂଆ ଲୋକଙ୍କୁ ଦେଖିବା ପାଇଁ କିମ୍ବା ଜଣେ ବ୍ୟକ୍ତିକୁ ଦେଖିବା ପାଇଁ ସଦାସର୍ବଦା ଗାଁରୁ ଲୋକମାନେ ଚାଲି ଆସିଥାନ୍ତି।
ଲୋକେ କାହାକୁ ଭୋଟ ଦେବେ ଏଥର ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଏ ଯେଉଁ ଉପନିର୍ବାଚନ ଆସୁଛି, ଆଉ କିଛି ଆସନ୍ତା 24 ତାରିଖରେ ଉପନିର୍ବାଚନ ହେବ, ଆପଣ ପୂର୍ବରୁ ମଧ୍ୟ ଭୋଟ ଦେଉଥିଲେ, ନିର୍ବାଚନ ହେଉଥିଲା, ଆଜି ହେଭି ୱେଟ୍ ନେତା ପ୍ରଚାର କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଏହା ଚିହ୍ନ ତ ଯାହା ଚାଲିଛେ ଠିକ୍ ଚାଲିଛେ, କିନ୍ତୁ ବରପାଲିର ଆମର ଇଏ ଗୋଟେ ଇଏଟା କିଛି ଭଲ ହେଇନାହିଁ, ମାନେ ଯେନ୍ଟାକି ଶୌଚାଳୟ ଟିକେ ହେଇନାହିଁ, ଝିଅମାନେ ଗଲି ଗଲି ବୁଲି ପଡୁଛନ୍ ଏକ କରବାର୍ ଲାଗି, ବୋଲେ ସେଟା ଟିକେ ହେଲେ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ? କ'ଣ ପ୍ରତିକ୍ରିୟା ଆପଣ କ'ଣ କହିବେ? ଆଜି ହେଭି ପ୍ରଚାର ଆସୁଛନ୍ତି, କ'ଣ ଦେଖିଛନ୍ତି ଆପଣ? କେମିତି
ଏସବୁ ମାନେ ବର୍ତ୍ତମାନ ରାଜନୈତିକ ଦଳ ଗଣତନ୍ତ୍ର କ'ଣ ଅଛି ତାଙ୍କ ପାଇଁ ମରିଯାଇଛି।
ନିଶ୍ଚିତ ଭାବରେ ରଞ୍ଜନ, କୁହାଯାଇପାରେ ଯେ ଲୋକ ବିକାଶକୁ ମୁଦ୍ଦା କରିଛନ୍ତି, ବିକାଶ ହେଉଛି ସେଠି ବଡ଼ ପ୍ରସଙ୍ଗ ଏବଂ ଲୋକମାନେ ମଧ୍ୟ କାହାକୁ ଭୋଟ ଦେବେ ଏବଂ ସେମାନେ ହେଉଛନ୍ତି ସଚେତନ ଭୋଟର, ଭାବିଚିନ୍ତି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଯଦିଓ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି, ତୋଫାନି ଗସ୍ତ ଏବଂ ତୋଫାନି କାର୍ଯ୍ୟକ୍ରମ ରହିବ ଏବଂ 10ଟି ପଞ୍ଚାୟତ ଆପଣ ଯାହା କହୁଥିଲେ ବୁଲିବେ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ବିଜେପିର ମଧ୍ୟ ମାନେ ରହିବେ ଏବଂ କଂଗ୍ରେସ ମଧ୍ୟ ସମାନ ଧରଣର ପ୍ରଚାର ଜୋରଦାର କରୁଛି। ତ ଏଇ ମହାସମରରେ ପ୍ରଚାର ଭିତରେ ଲୋକମାନେ ସ୍ଥିର କରିବେ ଯେ କୋଉ ଦଳକୁ ସେମାନଙ୍କର ଭୋଟ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନଜର ରହିବ ଆଜି ତୋଫାନି କାର୍ଯ୍ୟକ୍ରମ, ତୋଫାନି। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ହାଇକୋର୍ଟରେ ଆବଶ୍ୟକ ସଂଖ୍ୟକ ବିଚାରପତି ନିଯୁକ୍ତି ଦାବି କରି ସୋମବାରଠାରୁ ଓକିଲମାନେ ବାର ଆସୋସିଏସନ ଆଗରେ ରିଲେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ତେବେ ଅନ୍ୟପକ୍ଷରେ ନୂଆ କେସ୍ ଫାଇଲ୍ କରାଇ ନଦେବାକୁ ଆନ୍ଦୋଳନକାରୀମାନେ ଘୋଷଣା କରିଛନ୍ତି। 23 ତାରିଖରେ ବାର ଆସୋସିଏସନର ବୈଠକରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆଜିର ମିଟିଂର ଯାହା ସବୁ ଡିସିସନ୍ ହେଲା, ସେଥିପାଇଁ ଗୋଟେ ଷ୍ଟିୟରିଂ କମିଟି କରାଯିବ ବୋଲି ହେଲା। ଷ୍ଟିୟରିଂ କମିଟିରେ ଯାହା ଯାହା ସବୁ ପରର ଉନ୍ନତି ସବୁ ହେବ କି ଡେଭଲପମେଣ୍ଟ ହେବ, ସେ ଷ୍ଟିୟରିଂ କମିଟି ସବୁ ନିର୍ଦ୍ଧାରିତ କରିବ ଆଉ ସେଇ ଅନୁସାରେ ଆମେ ଅଗ୍ରସର ହେବୁ। କାର୍ଯ୍ୟବନ୍ଦ ଆନ୍ଦୋଳନର ସମସ୍ତେ ରାଜି ହେଲେ ଯେ 23/2/18 ପର୍ଯ୍ୟନ୍ତ ବର୍ତ୍ତମାନ କାର୍ଯ୍ୟ ବନ୍ଦ ରହିବ।
ଚିନ୍ତା କଲେ ଯେ କାଲିଠୁ କୌଣସି କେସ୍ ମଧ୍ୟ ଫାଇଲିଂ କରିବାକୁ ସୁଯୋଗ ଦେବୁ ନାହିଁ, ବ୍ୟକ୍ତିଗତ ଭାବରେ କାହାକୁ କେସ୍ କଣ୍ଡକ୍ଟ କରିବାକୁ ମଧ୍ୟ ସୁଯୋଗ ଦେବୁନି। ଚେଷ୍ଟା କରିବୁ ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିକିରି ଇତିମଧ୍ୟରେ ଗୋଟେ ନିର୍ଦ୍ଧାରିତ ପଦକ୍ଷେପ ନେବୁ, ରିଲେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଏବଂ ଆସନ୍ତା ମିଟିଂ ମଧ୍ୟ ଶୁକ୍ରବାର ଦିନ 1:20କୁ ଆମେ ଧାର୍ଯ୍ୟ ରଖିଛୁ।
ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ଏସ୍ସିବି ଡାକ୍ତରୀ ଛାତ୍ର ସଂଘ। ୟୁରୋଲୋଜି ବିଭାଗ ମୁଖ୍ୟଙ୍କୁ ବହିଷ୍କାର ଦାବିରେ ଡାକ୍ତରୀ ଛାତ୍ର ସଂଘ ଏଭଳି ନିଷ୍ପତ୍ତି ନେଇଛି। ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ୟୁରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମେଡିକାଲରୁ ବହିଷ୍କାର କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଡାକ୍ତର ହୋତା ନିଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରମାନଙ୍କୁ କାମରେ ଲଗାଉଥିବା ନେଇ ଡାକ୍ତରୀ ଛାତ୍ରମାନେ ଅଭିଯୋଗ ଆଣିଥିଲେ। ପୂର୍ବବର୍ଷ ଭଳି ଏଥର ବି ପୋଲିସ ଥାନାରେ ରହିବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ମା ଅଧ୍ୟୁଷିତ ଜିଲ୍ଲାର 24 ଥାନାରେ ଏଥିପାଇଁ ନୋଡାଲ ସେଣ୍ଟର ଖୋଲାଯାଇଛି। ବିଶେଷକରି କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ 24 ଥାନାରେ ନୋଡାଲ ସେଣ୍ଟର ଚିହ୍ନଟ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନ ନାରା ବେଗମ। ଏଥର ରାଜ୍ୟର 6,08,031 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 302ଟି ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 23ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଏହା ପୂର୍ବରୁ ପ୍ରଶ୍ନପତ୍ର ଏବଂ ଆନ୍ସର ବୁକଲେଟ୍ ନୋଡାଲ ସେଣ୍ଟରକୁ ପଠାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଥିବା ଆର୍ମି କଲୋନୀ କ୍ୱାର୍ଟରକୁ ଉଚ୍ଛେଦ ବେଳେ ଉତ୍ତେଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ମି କଲୋନୀରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ସେଠାରେ ରହୁଥିବା ସେନା କର୍ମଚାରୀ ବିରୋଧ କରିବା ସହିତ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିବା ଜେସିବି ମେସିନ୍କୁ ଅଟକ ରଖିଥିଲେ। ଏପରିକି ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା, ପରିଚୟ ପତ୍ର ଛଡ଼ାଇ ନେଇଥିଲେ। ଏହାକୁ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ବ୍ରହ୍ମପୁର ଷ୍ଟାଡିୟମର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଏହି କଲୋନୀକୁ ଏଠାରୁ ସ୍ଥାନାନ୍ତର ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ସେନାବାହିନୀ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏଠାରେ ରହୁଥିବା ଆର୍ମି କଲୋନୀବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି କ୍ଷେତ୍ରରେ ଉତ୍ତେଜନା ଦେଖାଦେବାରୁ ସେନାବାହିନୀର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ ବ୍ରହ୍ମପୁର ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବରକୁ ଆସିବା। 5 ବର୍ଷ ପରେ ନୀଳଚକ୍ରର ହେବ ଯାଞ୍ଚ। ଏଥିପାଇଁ ଫେବୃଆରୀ 21ରେ ଆସୁଛନ୍ତି ବିଶେଷଜ୍ଞ ଟିମ୍। ପୂର୍ବରୁ ନୀଳଚକ୍ରରେ ଥିବା ଆର୍ଥିଂକୁ ଏଏସ୍ଆଇ ପକ୍ଷରୁ କଢ଼ାଯାଇ ନୂତନ ଆର୍ଥିଂ ଲଗାଯିବା ପରେ ବି ବଜ୍ରପାତ କାରଣରୁ ବିଭିନ୍ନ ଘଟଣା ଘଟୁଛି। ତେଣୁ ନୂଆ ଆର୍ଥିଂଗୁଡ଼ିକ କାମ କରୁଛି କି ନାହିଁ ତାର ପରୀକ୍ଷା କରାଯିବା ଦରକାର ବୋଲି ଚୁନରା ସେବାୟତ କହିଛନ୍ତି। ଏଥିସହିତ ନୀଳଚକ୍ର ତଳେ ଥିବା ଦଧିନଉତିକୁ ମଧ୍ୟ ଯାଞ୍ଚ କରାଯିବାର କାର୍ଯ୍ୟକ୍ରମ ରହିଛି।
ଯାଞ୍ଚ ହେବ ଶ୍ରୀମନ୍ଦିରର ନୀଳଚକ୍ର। ଫେବୃଆରୀ 21ରେ ବିଶେଷଜ୍ଞ ଦଳ ଆସି ନୀଳଚକ୍ର ସମେତ ଦଧିନଉତିକୁ ମଧ୍ୟ ଯାଞ୍ଚ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜୋରସୋରରେ ଚାଲିଛି ଭାରବନ୍ଧା କାମ। ଲୁହା ପାଇପକୁ ରୋହିଣୀକୁଣ୍ଡ ପଟୁ ବନ୍ଧାଯାଇ ନୀଳଚକ୍ର ପର୍ଯ୍ୟନ୍ତ ଆବଦ୍ଧ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଭଳି ନୀଳଚକ୍ରକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ, ଶ୍ରୀମନ୍ଦିର କୋର୍ କମିଟି ଓ ବିଶେଷଜ୍ଞଙ୍କୁ ନେଇ ନୀଳଚକ୍ର ଯାଞ୍ଚ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଟେଣ୍ଟାଟିଭଲି ଆମେ ରଖିଛୁ ତ 21 ତାରିଖରେ ତାକୁ ଯାଞ୍ଚ କରିବା ପାଇଁ, ମାନେ ଅଁଳା ବେଢ଼ା ଏବଂ କଳସ ପ୍ଲସ୍ ନୀଳଚକ୍ର ଏସବୁକୁ ଯେମିତି ବାର୍ଷିକ ରୁଟିନ୍ ଚେକ୍ ହୁଏ, ସେଇ ଚେକ୍ ଅନୁଯାୟୀ ତାକୁ ଚେକ୍ କରିବା କଥା।
5 ବର୍ଷ ପରେ ପୁଣି ହେବ ନୀଳଚକ୍ରର ଯାଞ୍ଚ। ପ୍ରଥମେ 2010 ଓ 2013ରେ ଶେଷଥର ପାଇଁ ନୀଳଚକ୍ର ଯାଞ୍ଚ କରାଯାଇଥିଲା। ଏହାପରେ ବି ବିଭିନ୍ନ ସମୟରେ ବଜ୍ରପାତ କାରଣରୁ ଶ୍ରୀମନ୍ଦିରର ବାନା ଓ ବାଉଁଶ ପୋଡ଼ିଯିବା ଭଳି ଘଟଣା ଘଟୁଛି। ଏପରି ସ୍ଥିତିରେ ନୀଳଚକ୍ରର ଆର୍ଥିଂକୁ ନେଇ ସୃଷ୍ଟି ହୋଇଛି ବିବାଦ। ପୂର୍ବ ଆର୍ଥିଂକୁ ଏଏସ୍ଆଇ କାଢ଼ି ନୂଆ ଆର୍ଥିଂ ବସାଇବା ପରେ ବି ଏଭଳି ଘଟଣା ଘଟିବା ଶ୍ରୀମନ୍ଦିର ଓ ନୀଳଚକ୍ର ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କହିଛନ୍ତି ଚୁନରା ସେବାୟତ।
ଏଏସ୍ଆଇ କେତେବେଳେ କ'ଣ କାଢ଼ିଲେ ବା କୁଆଡ଼େ ଗଲା ମୋର ସେ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ମୋ ପିଲାବେଳରୁ ମୁଁ ଦେଖି ଆସୁଥିଲି ଗୋଟେ ମୋଟା ନୀଳ କଲର୍ର ଆର୍ଥିଂ। ସେ ଆର୍ଥିଂ ବଡ଼ଦେଉଳରୁ ଆସିକିରି ବିମଳାଙ୍କର ଯେଉଁ କୂଅ ଅଛି ସେ କୂଅ ଭିତରକୁ ଯାଇଥିଲା। ତା ପରବର୍ତ୍ତୀ ସମୟରେ କେତେବେଳେ ଗୋଟେ ଆର୍ଥିଂ ବୋଧହୁଏ ବଦଳା ଯାଇଛି। ବର୍ତ୍ତମାନ ଯେଉଁ ଆର୍ଥିଂ ଲାଗିଛି, କେତେ ଲୋକ କହୁଛନ୍ତି ଯେ ସେ ଆର୍ଥିଂ ନିମ୍ନମାନର ଆର୍ଥିଂ। ବିଶେଷଜ୍ଞ କମିଟି ସେଟା ଦେଖିବେ ଏବଂ ଯାହା ମନ୍ଦିର ପାଇଁ ଠିକ୍ ହେବ ସେଇଠି ସେମାନେ କରିବେ।
ଏଏସ୍ଆଇ ପକ୍ଷରୁ ନୀଳଚକ୍ର ଯାଞ୍ଚ ସହ ଦଧିନଉତି, ଗର୍ଭଗୃହ ଉପର ଆଦିକୁ ମଧ୍ୟ ଯାଞ୍ଚ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।